Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଆପଣ ଦେଖିଥିବେ କି ଆପଣଙ୍କର ବହୁତ ବଡ଼ ବଡ଼ ମାସ୍ ଷ୍ଟ୍ରାଇକ୍ ଯାଇଛି। ମାସ୍ ଷ୍ଟ୍ରାଇକ୍ ଗଲା ପରେ ବି ଆପଣଙ୍କର ଗୋଟିଏ ପରେ ଗୋଟିଏ ଡେଟ୍ ଆପଣଙ୍କର ଦିଆଗଲା। ବେସିକାଲି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଲା ପରେ ବି ଆପଣଙ୍କର କିଛି ଫଳପ୍ରଦ ହେଲା ନାହିଁ। ଯଦି ଦେଖିବା, ଆପଣଙ୍କର ଟିଚର ମାନେ ଯେଉଁମାନେ ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଏବେ ବି ଯେଉଁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର IAT, ଯେଉଁମାନେ CSTରେ ଯେଉଁମାନେ ପାଇଛନ୍ତି, ସେମାନଙ୍କର ଦାବି ଆପଣଙ୍କର ରହିଛି। 15ଟି ଦାବି ଆପଣଙ୍କର ରହିଛି। ଯେଉଁ 15ଟି ଦାବି ମୁଁ ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଦେଖେଇବି। 15ଟି ଦାବି ଭିତରୁ ଆପଣଙ୍କର ବହୁତ ସାରା ଦାବି ରହିଛି। ସେ ଦାବି କଥା କୁହନ୍ତୁ ବା ଆପଣଙ୍କର ପେନସନ୍ କଥା କୁହନ୍ତୁ, ପେନସନ୍ ବି ଆପଣଙ୍କର ରହିଛି। ପେନସନ୍ ଆଉ ଆପଣଙ୍କର ଯେଉଁ 15ଟି ଦାବି ରହିଛି, ତା ସହିତ ଯେଉଁ ପେନସନ୍ ଦାବି ପାଇଁ ଆପଣଙ୍କର ଶିକ୍ଷକମାନେ ଯେଉଁ ଦାବି କରିଥିଲେ, କହିଥିଲେ କି ଆପଣଙ୍କର ଯଦି ଦାବି ପୂରଣ ନ ହେବ, ଏଇ ଅକ୍ଟୋବର ମାସ ଆପଣଙ୍କର ବହୁତ ବଡ଼ ଆପଣଙ୍କର ବିଶାଳ ଷ୍ଟ୍ରାଇକ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଟିଚର ରିକ୍ରୁଟମେଣ୍ଟର ଯେଉଁ ନୂତନ ପେନସନ୍ ଆପଣଙ୍କର ଯୋଜନାଭୁକ୍ତ ନ ହେଲେ ଆପଣଙ୍କର ଅକ୍ଟୋବର ମାସରେ ଶିକ୍ଷକ ସଂଘ ଆପଣ ଦାବି କରିଥିଲା ଯେ ଆପଣଙ୍କର ବହୁତ ବଡ଼ ଆପଣଙ୍କର ମାସ୍ ଷ୍ଟ୍ରାଇକ୍ କରିବ। ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁ ରହିଛି ଆପଣଙ୍କର ବହୁତ ସାରା ଶିକ୍ଷକ ଆପଣଙ୍କର ଟ୍ରାନ୍ସଫର ହେଉ ବା ଆପଣଙ୍କର ଗ୍ରେଡ୍ ପେ, 4200 ଗ୍ରେଡ୍ ପେ ହେଉ, ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ସେ ପ୍ରୋବ୍ଲେମ୍ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି NPS Secondary School Teacher Association Bhubaneswar, ଆପଣଙ୍କର ନୂତନ ପେନସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷା ସଂଘ ଭୁବନେଶ୍ୱର। ଡେଟ୍ ଦେଖନ୍ତୁ 1/10/2022। ଏବେ ଆପଣଙ୍କ notice to the Honourable Minister, School and ଆପଣଙ୍କର Mass Education Department, Government of Odisha। ଆପଣଙ୍କ ରିକ୍ୱେଷ୍ଟ କରାହେଇଛି କି ଆପଣଙ୍କର request for discussion with our association। ଆପଣଙ୍କର ଯେଉଁ ଆସୋସିଏସନ୍ ସହିତ ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି କି ଡିସ୍କସନ୍ କରିବା ଲାଗି about our different problem of NPS teacher। ଆପଣଙ୍କର ଯେଉଁ NPS teacher ଆପଣଙ୍କର ଷ୍ଟେଟ୍ ରହୁଛି ଓଡ଼ିଶାର, ତାଙ୍କ ସହିତ ଆପଣଙ୍କର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ଯେଉଁ ହନରେବୁଲ୍ ମିନିଷ୍ଟର ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁମାନେ ଯେଉଁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ଆପଣଙ୍କର ସ୍କୁଲ ଯେଉଁ ଆସୋସିଏସନ୍, ଆପଣଙ୍କ ଟିଚର ଆସୋସିଏସନ୍ ଅଛି, ତାଙ୍କ ସହିତ ଆପଣଙ୍କର ଆଲୋଚନା କରିବା ଲାଗି ରିକ୍ୱେଷ୍ଟ କରାଯାଇଛି। Sir, madam, with due to respect to humble submission, we on behalf NPS Secondary School Teacher Association beg to few lines for your kind consideration and necessary action. That is, sir, madam, and we around ଆପଣଙ୍କର 4000 both contract to regular and initial appointment teacher ବି ଆପଣଙ୍କର ଅଛନ୍ତି, the working in government high school since 2004, 2004ରୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ବି ଆପଣଙ୍କର କାମ କରୁଛନ୍ତି। ଡିଫରେଣ୍ଟ ଫେଜ୍ ଆପଣଙ୍କର now we are backbone of secondary education. Secondary education ଆପଣଙ୍କର ବ୍ୟାକବୋନ୍ କହିଲେ ଆପଣଙ୍କର ଚଳେ, but now we are facing different problem in our service, but service କ୍ୟାରିୟରରେ ବହୁତ ସାରା ଆପଣଙ୍କ ପ୍ରୋବ୍ଲେମ୍ ଡିଫରେଣ୍ଟ ଆପଣଙ୍କର ଫେସିଂ କରୁଛନ୍ତି। That is that, sir, madam, different problems, different proposal have been already sent by the director. ଆପଣଙ୍କ DEC ପାଖକୁ ଆପଣ ପଠାଇଛି, ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ ଆପଣ ପଠାଇଛି, and also by association to government school and mass education department for implementation. So we request your arrange meeting, spare a little time with our association regarding the problem NPS teacher. NPS teacher ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ମିଟିଂ କରିବା ନେଇକି ଆପଣଙ୍କ ରିକ୍ୱେଷ୍ଟ କରାହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଯଦି ପ୍ରଥମେ ଦେଖିବା, ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ନୂତନ ପେନସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷା ସଂଘ 1/10/2022, ଆପଣଙ୍କ to the Commissioner cum Secretary, School and Mass Education Department, Government of Odisha। ଏଠି ଆପଣ ସେଇ ଲେଖା ସମାନ ଲେଖା ହେଇଛି। ସବଜେକ୍ଟ ଆପଣଙ୍କର ରହିଛି different problem and demands of NPS secondary teacher of the state, esteemed sir। ଆପଣଙ୍କର ପ୍ରଥମ ଯଦି ଦେଖିବେ, ଦେଖନ୍ତୁ ଆପଣଙ୍କର abolition of contractual policy and regulate all initial appoint teacher। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁ ଅଛି ତାକୁ ଉଚ୍ଛେଦ କରିବା ନେଇକି ଆପଣଙ୍କର ଫାର୍ଷ୍ଟ ପ୍ରୋବ୍ଲେମ୍ ରହୁଛି। ସେକେଣ୍ଡ ପ୍ରୋବ୍ଲେମ୍ ଯଦି ଦେଖିବା, ଆପଣଙ୍କର addition of 6 years of contractual period in the regular service with financial benefit। ଆପଣଙ୍କର ଯେଉଁ 6 ବର୍ଷ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଛି, ସେଟା ଆପଣଙ୍କୁ କାଉଣ୍ଟ କରିବା ନେଇକି ଆପଣଙ୍କୁ କୁହାହେଇଛି। ତା ସହିତ ଆପଣ ଯଦି ଦେଖିବେ, ତୃତୀୟରେ ଆପଣଙ୍କର ରହୁଛି, ଥାର୍ଡ଼ରେ ରହୁଛି provide HRA as the seventh pay commission. Seventh commission rule ଅନୁଯାୟୀ ଆପଣଙ୍କର HRA ଦେବା ନେଇକି ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି। ଏଲିଜିବଲ୍ ଏମ୍ପ୍ଲୟି ଯେଉଁମାନେ ଆପଣଙ୍କର ଏଲିଜିବଲ୍ ଅଛନ୍ତି, ଯେଉଁମାନେ ସେଭେନ୍ ପେ ପାଇବା ନେଇକି ଆପଣଙ୍କର ଏଲିଜିବଲ୍ ଅଛନ୍ତି, HRA ଆପଣଙ୍କର ସେଭେନ୍ ପେ କମିଶନ ଆପଣ ଦେବା ନେଇକି ଆପଣ ଦାବି ହେଇଛି। ତା ସହିତ reformation of online transfer guideline for initial appoint teacher। ଯେଉଁ IAT, ଯେଉଁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆପଣଙ୍କ ଦୁଇ ଦୁଇ ଥର ଆପଣଙ୍କର ଯେଉଁ ନିଯୁକ୍ତି ହେଲେଣି, ତାଙ୍କର ଯେଉଁ ଟ୍ରାନ୍ସଫର ଆପଣଙ୍କର ରିଫର୍ମେସନ୍ କରିବା ନେଇକି ଆପଣଙ୍କର ଏଠି ଆପଏଣ୍ଟମେଣ୍ଟ ଆପଣଙ୍କୁ କୁହାହେଇଛି, ଯେଉଁଟାକି ଆପଣ ଇନ୍ the year 2000 ଆପଣଙ୍କର 18, the BDO S School and Mass Education Department ଆପଣ ଲେଟର ନମ୍ବର ପଡ଼ିଛି 1/10/2008 have a guideline for online transfer, but above guideline have a lot of strict points for which the teacher are not eligible to transfer. ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆପଣ ଟିଚର ଟ୍ରାନ୍ସଫର ହେଉଛି, କିନ୍ତୁ ଏବେ ଯେଉଁ ଆପଣଙ୍କର ଷ୍ଟ୍ରିକ୍ଟ ପଏଣ୍ଟ ଅଛି, ଯେଉଁଥିରେ କି ଆପଣ teacher transfer service from the station to another station, ଗୋଟିଏ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଆପଣଙ୍କର ହେଇପାରୁନାହିଁ। ଯାହାଫଳରେ in this connection we pray before you be rectify following points in online transfer guideline. The time limit of inter-district transfer reduced from 15 years to at least 6 years. ଆପଣଙ୍କର ଯେଉଁ 15 ବର୍ଷ ଅଛି, 15 ବର୍ଷକୁ 6 ବର୍ଷ କମେଇବା ନେଇ କୁହାଯାଇଛି। ତା ସହିତ the time limit of inter district transfer reduce from 6 year to at least one year. ଆପଣଙ୍କର 6 ବର୍ଷରୁ ଗୋଟେ ବର୍ଷ ଆପଣ କମେଇବା ନେଇ କୁହାଯାଇଛି। The same social category may be exclude for LSES caste teacher and allow to inter caste mutual. ଆପଣଙ୍କର ଯେଉଁ ମ୍ୟୁଚୁଆଲ୍ ଟ୍ରାନ୍ସଫର ଅଛି, ତାକୁ ବି ଆପଣଙ୍କର ଇଏ କରିବା ନେଇ ଦାବି କରାଯାଇଛି। Allow to mutual change for online transfer except one time of transfer in entire service period. ଆପଣଙ୍କ ଟୋଟାଲ୍ ପିରିୟଡ଼ରେ ଆପଣଙ୍କର ଟ୍ରାନ୍ସଫର ଆପଣ ହେବା ନେଇକି ଦାବି କରାଯାଇଛି। ପାଞ୍ଚରେ ରହୁଛି ଆପଣଙ୍କର quick regulation of initial appointment teacher who have engage in 2016 year and complete 6 year as on 31/5/2022। 31/5/2022 ଭିତରେ ଆପଣଙ୍କର ଯେଉଁ ଇନିସିଆଲ୍ ଆପଣ ଟିଚର ହେଇଛନ୍ତି, ଯେଉଁ 2016ରୁ ଯେଉଁମାନେ ଆପଣଙ୍କର କାର୍ଯ୍ୟରତ ଅଛନ୍ତି, ସେମାନଙ୍କ quick regulation of initial ଆପଣ ଟିଚର ହୁ have engage ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ଯେଉଁମାନେ, ତାଙ୍କୁ ଅନ୍ତର୍ଭୁକ୍ତ କରିବା ନେଇ କୁହାଯାଇଛି। ଆପଣଙ୍କର 7 ନମ୍ବରରେ ରହୁଛି, ଦେଖନ୍ତୁ ଏଠି, implementation all service condition and benefit as per Odisha contractual rule 2013 GAD rule BEd। ଆପଣଙ୍କର ଲେଟର ନମ୍ବର ପଡ଼ିଛି ଏଠି, ଆପଣଙ୍କର ରହିଛି ନମ୍ବର ପଡ଼ିଛି, ଆପଣଙ୍କର ଲେବୁଲ୍ ଆପଣଙ୍କର 13 ଲେବୁଲ୍ 15 ଡେ ଆପଣଙ୍କର CI। ତାପରେ 8 ନମ୍ବର ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର provide 4600 grade pay to TGT teacher like OAVS. ଓଏଭିଏସ୍ରେ ଯେଉଁମାନେ ଆପଣଙ୍କର କାମ କରୁଛନ୍ତି ବା ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଟିଚର କର୍ମଚାରୀ ଅଛନ୍ତି, ସେମାନଙ୍କୁ 4600 ଗ୍ରେଡ୍ ପେ ଦେବା ନେଇକି ଆପଣଙ୍କ ଦାବି ହେଇଛି। Adding 10 month of disengage period to service and period mention ଆପଣ benefit 2016 re-engagement contractual batch. ଆପଣଙ୍କର ଯେଉଁ ରିଏନଗେଜ୍ ଯେଉଁ ଆପଣଙ୍କର କରିବା ନେଇ କଣ୍ଟ୍ରାଚୁଆଲ୍ ବ୍ୟାଚ୍କୁ ଆପଣଙ୍କର କରାଯାଇଛି। ତାପରେ 10 ନମ୍ବରରେ ରହୁଛି reform the cadres policy and modify the cadres LSI Hindi, Sanskrit, PET, TI ଆପଣଙ୍କ TM Telugu ଆପଣଙ୍କର teacher from district cadre of state cadre, district କାଡରରୁ state cadre କରିବା କୁହାଯାଇଛି। ପ୍ରୋଭାଇଡ଼ ଆପଣଙ୍କର 4200 ଗ୍ରେଡ୍ ପେ ଆପଣଙ୍କର to the physical education teacher. ଯେଉଁମାନେ PET ଅଛନ୍ତି, ସେମାନଙ୍କୁ 4200 ଗ୍ରେଡ୍ ପେ ଦେବା ନେଇକି ଆପଣଙ୍କ ଦାବି ଅଛି। ଯେଉଁମାନେ କି ଆପଣଙ୍କର ବିପେଡ଼୍, ଆପଣଙ୍କର BA ସିପେଡ଼୍ ଯେଉଁମାନେ କ୍ୱାଲିଫିକେସନ୍ ଅଛନ୍ତି, ସେମାନଙ୍କୁ ଆପଣ 4200 ଗ୍ରେଡ୍ ପେ ଆପଣଙ୍କର କରିବା ନେଇକି ଦାବି ରହିଛି। 12 ନମ୍ବର ଆପଣଙ୍କ ଅଛି 50% promotion facility to the TGT having requisite qualification for the post of PGT as already implement in SC ST department. 13 number ଆପଣ ରହୁଛି yearly promotion of JRSIS ଆପଣଙ୍କର senior SIS and senior ଆପଣଙ୍କର SIS to class II as per the vacancy. ଆପଣ 14 ନମ୍ବର ରହୁଛି provide ex gratia benefit to the initial appointment teacher working in secondary high school of the state. 15 number ରହୁଛି expression of OSTT OTT in favor of contractual teacher appointment against advertisement 2014 to 2015. ଆପଣଙ୍କର keeping in view you humble pray honor to kindly consider our above grievance and taken necessary step for solving our genuine problem for which we shall ever grateful for you. ଆପଣଙ୍କର ଏଇଠି ଆପଣଙ୍କର ପଡ଼ିଛି your ଫେଥଫୁଲ୍, ଆପଣଙ୍କର ଯାହା ଯାହା ନାଁ ଅଛି, ଆପଣଙ୍କର ବିଶ୍ୱଜ୍ୟୋତି ବେହେରା, ଆପଣଙ୍କର ଏଇଠି ସବୁ ଆପଣଙ୍କର ଯେଉଁମାନେ ହେଡ଼୍ ଅଛନ୍ତି, ସେମାନଙ୍କ ନାଁ ଆପଣଙ୍କର ସିଗ୍ନେଚର କରୁଛନ୍ତି। ଆପଣଙ୍କର ଯାହା ବି ନୂତନ ପେନସନ୍ ଯୋଜନା ସହିତ ଆପଣଙ୍କର ଯେଉଁ 15ଟି ଦାବି ରହିଛି ଆପଣଙ୍କ ଟିଚରମାନଙ୍କର, ସେ ଟିଚରମାନଙ୍କର ଆପଣଙ୍କର ଯେଉଁ 15ଟା ଦାବି ରହିଛି, ସେ ଦାବିକୁ ପୂରଣ କରିବା ଲାଗି ଆପଣଙ୍କର Honourable Minister School and Mass Education ଡିପାର୍ଟମେଣ୍ଟକୁ ଆପଣଙ୍କ ରିକ୍ୱେଷ୍ଟ କରାଯାଇଛି କି ଗୋଟେ ମିଟିଂ ଆପଣଙ୍କ କରିବା ନେଇକି, ଯେଉଁଟା ଆପଣ ଟିଚର ଆସୋସିଏସନ୍ ଅଛନ୍ତି, ଯେଉଁ 15ଟି ଆପଣଙ୍କର ଦାବି ରହିଛି, ସେ 15ଟି ଦାବି ଆପଣଙ୍କୁ ପୂରଣ କରିବା ନେଇକି ଦାବି କରାଯାଇଛି। ଯଦି ଆପଣଙ୍କର ହନରେବୁଲ୍ ଯେଉଁ ଆପଣଙ୍କର ମିନିଷ୍ଟର ଅଛନ୍ତି, ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସିଏ ଆପଣଙ୍କର ଟିଚର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଆଲୋଚନା କରି ଏଇ ଯେଉଁ 15ଟା ଦାବି ଅଛି, ତାକୁ ସଫଳ କରିବା ନେଇକି ଆଶା କରୁଛନ୍ତି। ତେଣୁକରି ଏଇ ଯେଉଁ ଦାବି ଆପଣଙ୍କର ରହିଛି 15ଟି ଦାବି, ଯେବେ ଆପଣଙ୍କର ମିଟିଂ ହେବ ବା ଆପଣଙ୍କର ଏଜୁକେସନ୍ ମିନିଷ୍ଟର ସହିତ ଆପଣଙ୍କର ଟିଚର ଯେଉଁ ଅଛନ୍ତି ଆସୋସିଏସନ୍ ଅଛି, ମିଟିଂ ହେଲା ପରେ ଯାଇକି ଏହାର ଫଳାଫଳ ଆସିବ। ଏତିକି ଥିଲା ଇନଫର୍ମେସନ୍। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଦାବି ରହିଛି ମାନେ 1/10/2022ରେ ଆପଣଙ୍କର ଏଠି ଦାବି ଆପଣଙ୍କର କରାଯାଇଛି। ଆ ଭିତରେ ଆପଣଙ୍କର ମିଟିଂ ହେବ। ଯଦି ଆପଣଙ୍କର ମିଟିଂରେ କିଛି ବି ଆପଣଙ୍କର ଫଳପ୍ରଦ ନହେଲା, ତାହେଲେ ଗୋଟେ ବିଶାଳ ଷ୍ଟ୍ରାଇକ୍ କରିବା ନେଇକି ଆପଣଙ୍କର ଟିଚର ଆସୋସିଏସନ୍ ଦାବି କରିଛନ୍ତି। ଆଗରୁ ବି ଆପଣଙ୍କର ବିଜ୍ଞାପନ ବାହାରିଥିଲା ପେପର ଆର୍ଟିକଲରେ। ଆପଣଙ୍କର ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଅପେକ୍ଷା କରନ୍ତୁ, ଆପଣଙ୍କ ଫଳାଫଳ କେବେ ଆସୁଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।